ଆପଣଙ୍କର ଏଇଟା ଆମର ହେଇନି ଯେତେବେଳେ ପ୍ରଡକ୍ସନ ମାନେ ଲାଇଭ୍ ଯେତେବେଳେ ଆସିଯିବ, ଏଇ ଯେଉଁ ନ୍ୟୁ ସର୍ଭିସ୍ ଦେଖିବେ, ନ୍ୟୁ ସର୍ଭିସରେ ଫାଷ୍ଟ ସୁଭଦ୍ରା କରିକି ଗୋଟେ ଲେଖା ହେଇଥିବ। ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ପୁଣି ସିଏସ୍ସିରେ ଲଗଇନ୍ ଦେଖେଇବ। ସିଏସ୍ସି ଲଗଇନ୍ ଆପଣ ଏଠୁ ଲଗଇନ୍ କରି ଯାଇପାରିବେ, ନହେଲେ ଆପଣ ଯେଉଁ ଲଗଇନ୍ ଦେଖିବା ହେଲା ସେଠୁ ଡାଇରେକ୍ଟ ଆପଣ ଏଇଠୁ ଆସିଯିବେ, ଏଇ ପେଜରେ ଆସିଯିବ କମନ୍ ସର୍ଭିସ୍ ସେଣ୍ଟର। ଆପଣ ହଁ ଏଇଠୁ ଆପଣ ପୁଣି ଲଗଇନ୍ କରିବେ। ଲଗଇନ୍ କଲା ପରେ କ'ଣ ହେବ ନା, ଏଇ ଯେଉଁ ପେଜ୍ ଆସିଯିବ, ପେଜରେ ଆପଣଙ୍କର ନୂଆ ଆପ୍ଲିକେସନ୍, ଏଠି ସେ ନୂଆ ଆପ୍ଲିକେସନ୍ ଏଠି ଦେଖେଇବ। ନ୍ୟୁ ଆପ୍ଲିକେସନରେ ଏଠି କ୍ଲିକ୍ କଲା ପରେ ଆପଣ ଦେନ୍ ଏଇ ଫର୍ମଟାକୁ ଏଠି ଫିଲ୍ଅପ୍, ଫର୍ମ ଫିଲ୍ଅପ୍ କ'ଣ କରିବେ? ଯେଉଁ ବେନିଫିସିଆରୀ ଆସିଥିବ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଫର୍ମ ଆପଣ ସରକାର ଆପଣ ବେନିଫିସିଆରୀଙ୍କୁ ଦେଉଛନ୍ତି। ଆଉ ଏଇ ଫର୍ମ ମଧ୍ୟ ଆମ ଜନସେବା କେନ୍ଦ୍ରରେ ଭରପୁର ମାତ୍ରାରେ ସରକାର ଆପଣଙ୍କ ପାଖରେ ପହଞ୍ଚିବା ବ୍ୟବସ୍ଥା କରୁଛନ୍ତି। ଆପଣଙ୍କ ମଧ୍ୟ ଆଭେଲେବଲ୍ ରହିବ। ଆଉ ଅଙ୍ଗନବାଡ଼ି ୱାର୍କର ଭଉଣୀମାନଙ୍କ ପାଖରେ ମଧ୍ୟ ଏସବୁ ଫର୍ମ ମଧ୍ୟ ଆଭେଲେବଲ୍ ରହିବ। ଏଇ ଯେଉଁ ଆପଣଙ୍କ ବେନିଫିସିଆରୀ ଲୋକଟି ଆସିବେ, ଫର୍ମଟା ପୁରା ଫିଲ୍ଅପ୍ କରିକି ନେଇକି ଆସିବେ। ତାଙ୍କ ଦେଖିବେ, ଆପଣ ଆସିଲା ପରେ ଦେଖିବେ ତାଙ୍କର ଯେତେବେଳେ ଆଧାର ନମ୍ବର ଠିକ୍ସେ ଲେଖା ହେଇଛି ନା ନାହିଁ, ତାଙ୍କର କମ୍ପ୍ଲିଟ୍ ଫର୍ମଟା ଫିଲ୍ଅପ୍ ଅଛି ନା ନାହିଁ, ସେଥିରେ ତାଙ୍କର ସିଗ୍ନେଚର ଅଛି ନା ନାହିଁ, ଆଉ ତାଙ୍କର ଆଧାର ନମ୍ବରଟା ଯେଉଁ ଲେଖା ହେଇଛି, ତାଙ୍କର ଆଧାର ଯେଉଁ କପିଟା ନେଇକି ଆସିଥିବେ କିମ୍ବା ଆଧାର ଯେଉଁ ନମ୍ବରଟା ନେଇକି ଆସିଥିବେ, ଆଧାର କାର୍ଡ଼ଟା ନେଇକି ଆସିଥିବେ, ତାକୁ ଯାଇକି କ୍ରସ୍ ଚେକ୍ କରିଦେବେ ଟିକେ। କ୍ରସ୍ ଚେକ୍ କଲା ପରେ ଏଇଠି ତାଙ୍କର ଫର୍ମ ଦେଖିବି, ତାପରେ ଏଇଠି ତାଙ୍କର ଆଧାର ନମ୍ବର ଏଇଠି ପକେଇବେ। ଆଧାର ନମ୍ବର ପକେଇଲା ପରେ ଏଇଠି ସବମିଟ୍ କରିବେ। ସବମିଟ୍ କଲା ପରେ ପୁଣି ସେ ଆପଣଙ୍କୁ ଯେତେବେଳେ କରିଦେବେ, ସେ ଅଟୋମେଟିକ୍ ସେ ଏଇ ପେଜ୍କୁ ନେଇଯିବ। ଏଇ ପେଜ୍ ନେଲା ବେଳକୁ କିଛି ଟର୍ମ କନସେଣ୍ଟ ମାଗୁଛି, ଆଧାର କନସେଣ୍ଟ ପାଇଁ ଏଠି କନସେଣ୍ଟ ମାଗୁଛି। କନସେଣ୍ଟ ମାଗିଲା ପରେ ପ୍ରୋସିଡ୍ କରିବ, ନେକ୍ସଟ ପେଜ୍କୁ ପ୍ରୋସିଡ୍ କରିଦେବ। ହେଇଗଲା ପରେ କ'ଣ କରିବ ସେଇଠି? ଏଠି ସେ ପଚାରିବ ଆପଣଙ୍କୁ, ଏଠି ଚାରିଟା ଜିନିଷ ପଚାରିବ। ଏଠି ଗୋଟେ ଆଉ ଜିନିଷ ଆଡ଼୍ ଆଉ ତାକୁ କରିବେ, ସରକାର ଯାଉଛନ୍ତି। ଏଠି ଫେସ୍ ଅଥେଣ୍ଟିକେସନ୍ କରିବେ। ମୁଁ ଫେସ୍ ଅଥେଣ୍ଟିକେସନ୍ ପଛରେ କହିବି। ଏଇ ବର୍ତ୍ତମାନ ଦେଖ, OTP, finger print ଆଉ ଏଇଟା ଆଇରିସ୍ ଆସିଲା। ଆଇରିସ୍ ଆସିଲା ପରେ ଆପଣ କ'ଣ କରିବେ? ସବୁବେଳେ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁବେଳେ ଯଦି ଆଇରିସ୍ ଯାହା ପାଖରେ ଅଛି, ଆଇରିସ୍କୁ ଆପଣ ୟୁଜ୍ କରନ୍ତୁ। ଯାହା ପାଖରେ ଆଇରିସ୍ ଡିଭାଇସ୍ ନାହିଁ, ତାହେଲେ ଜଲ୍ଦି ଆପଣ ଆମର ଗ୍ରାମୀଣ ଷ୍ଟୋରରେ, ଗ୍ରାମୀଣ ଷ୍ଟୋର ଆଭେଲେବଲ୍ ଅଛି, ଗ୍ରାମୀଣ ଷ୍ଟୋରରେ ମଧ୍ୟ ପରଚେଜ୍ କରିପାରିବେ, ନହେଲେ ପରେ ଫିଙ୍ଗର ପ୍ରିଣ୍ଟ କରିବେ। କିନ୍ତୁ ଆଇରିସ୍ ହେଲେ ବହୁତ ଜଲ୍ଦି ହେବ, କାରଣ I capture କରିବାକୁ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟା ବହୁତ ସ୍ପିଡ୍ ହେବ ଯଦି ଆପଣ ଆଇରିସ୍ଟା ୟୁଜ୍ କରୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଆପଣ କଷ୍ଟମରକୁ ଆପଣଙ୍କୁ ତାଙ୍କ କାମ ନିପଟେଇକି ତାଙ୍କୁ ଛାଡ଼ି ଦେଇପାରିବେ। ତାପରେ ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆପଣ OTP through କରୁଛନ୍ତି, ମୋବାଇଲ OTP through କରୁଛନ୍ତି, ତାହେଲେ ଆପଣ ଯେଉଁ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ସେଇ ଲିଙ୍କ ଗୋଟେ OTP ଯିବ। OTP ଗଲା ପରେ ଆପଣ ଏଇ OTP ତାଙ୍କର ଯେଉଁ ଆସିଥିବ OTP ଗୋଟେ ଦେବେ। OTP କଲା ପରେ ଆପଣ ଭ୍ୟାଲିଡେଟ୍ OTP କଲା ପରେ ଏଇ ନେକ୍ସଟ ପେଜକୁ ପଳେଇ ଆସିବ, ସ୍କ୍ରିନ୍ ୱାନ୍କୁ ପଳେଇ ଆସିବ। ଆସିଲା ପରେ OTP authentication ହେଇଗଲା। OTP authentication ହେଇପରେ ଏଇଭଳିଆ ଗୋଟେ ମେସେଜ ଦେଖେଇବ। ତାପରେ ଆଇରିସ୍ ସେମିତି ଗଲେ ଆଇରିସ୍ ଏଇଭଳିଆ ଦେଖିବ, ଆଖି ଯେମିତି ଆଖିରେ ଆସିଲା ଆଇରିସ୍ ଦେଖୁଛି, ଆଇରିସ୍ ଏଇଭଳିଆ ଆସିବ। ତାପରେ ଯଦି ଏଇଟା ଅଥେଣ୍ଟିକେସନ ହେଲା ପରେ ଯୋଉ ବାଁ ପଟେ ଏଇଟା ଦେଖାଉଛି, ଏଇଭଳିଆ ଆପଣଙ୍କର ତାଙ୍କର ନାଁ ଆଉ ତାଙ୍କର ଆଧାର ଯାହା ଡିଟେଲ୍ସ ସେଇଠି ସବୁ ପଳେଇ ଆସିବ। ତାଙ୍କ ନାଁ, ତାଙ୍କର ଆଡ୍ରେସ୍, ତାଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଏଇ ପେଜରେ ଦେଖାଉଛି। ସବୁ ତାଙ୍କର ଡିଟେଲ୍ସ ଆଧାରରୁ ଅଟୋମେଟିକ୍ ସେଠିକି ପଳେଇ ଆସିବ। ଆଉ ଆମର ଭିଏଲ୍ଇ ଭାଇମାନଙ୍କୁ ଆଉ ଏଇ ତ ଆଧାରରେ ଯେଉଁ ଡିଟେଲ୍ସ ଫିଲ୍ଅପ୍ କରିବା ପଡ଼ିବନି। ଯଦି ଆଧାର ଏଠି ଯଦି ଅଥେଣ୍ଟିକେଟ୍ ଡାଟା ଠିକ୍ସେ ନ ଆସିଲା, ତାହେଲେ ସେଠି ଏଇଠି ଦେଖେଇଦେବ ଯେ ଆପଣ ଇଲିଜିବଲ୍ ନାହାନ୍ତି। ଆପଣ ମେଲ୍ କିମ୍ବା ଆପଣ 60 ବର୍ଷରୁ ଏବଭ ହେଇଥାଇପାରନ୍ତି, ଆପଣ ନହେଲେ 21 ବର୍ଷ କମ୍ ହେଇପାରନ୍ତି, ନହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିଛି ଭୁଲ ଭାଲ ଅଛି କି ଡେଟ୍ ଅଫ୍ ବାର୍ଥ ପୁରା କମ୍ପ୍ୟୁଟର ନାହିଁ, ଏଇଭଳିଆ କିଛି ଆପଣଙ୍କୁ କୌଣସି କିଛି ଅସୁବିଧା ଥିବ, ଏଇଠି ଇଲିଜିବଲ୍ ଦେଖେଇବ। ଆପଣ ଜାଣିଲା ପରେ ତାକୁ ଯାଇକି ଆପଣ ଯଦି ଆଧାର କିଛି ଭୁଲ ଭାଲ ଥାଏ, ଆପଣ ଆଧାର ଯେଉଁ ପାଖରେ ଥିବ ସେଠି ଯାଇକି ଆପଣ ଆଧାର ଯାଇକି ଠିକ୍ କରିକି ଆସିବେ। ତାପରେ କ'ଣ ହେଲା? ପୁଣି ଏଇଭଳିଆ ପେଜ ଅଛି। ଆପଣଙ୍କୁ ଏଇଠି ଦୁଇ ତିନିଟା ଜିନିଷ ଆପଣଙ୍କର ଫାଦର ନାଁ ଯଦି ଥିବ, ଫାଦର ନାଁ ଫିଲ୍ଅପ୍ କରିବାକୁ ପଡ଼ିବ ସେଠି। ଯଦି ଆପଣଙ୍କର ହଜବେଣ୍ଡ ନାଁଟା ତାଙ୍କର ବେନିଫିସିଆରୀ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯଦି ସେ ଫିଜିକାଲ ଡିଜେବଲ୍ ଥିବେ, ଫିଜିକାଲ ଡିଜେବଲ୍ ଜାଗାରେ ୟେସ୍ କି ନୋ ସେଠି ପକେଇବେ। କଲା ପରେ ମୁଁ ଏଇ ଜାଗାରେ ନେକ୍ସଟ ଆପଣ ୟେସ୍ କରିକି ଆଗକୁ ଦେନ୍ ଆପଣ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଏଠି ଗୋଟେ ଡିକ୍ଲାରେସନ୍ ଲେଖା ହେଇଛି ଓଡ଼ିଆରେ, ମୁଁ ଓଡ଼ିଶାର ବାସିନ୍ଦା ନା ନାହିଁ, ଏମିତି ଓଡ଼ିଆ ଲେଖା ହେଇକି ସବୁ ଆସିବ। ସେଟା ଫର୍ମ ଓଡ଼ିଆ ଲେଖା ହେଇଥିବ, ଏଟାକୁ ଇଂଲିଶ ସେଟାକୁ ଲେଖା ହେଇଛି ଏଟାକୁ। ତାପରେ ଏଟା କରିକି ଆପଣ ଏଠି ପ୍ଲେସ୍ କେଉଁ ଜାଗାରେ କରୁଛନ୍ତି ହେଲେ, ଯଦି ଭୁବନେଶ୍ୱର କରୁଛନ୍ତି ଭୁବନେଶ୍ୱର, ଯଦି କଟକ କରୁଛନ୍ତି କଟକ, ଯଦି ଆପଣ କୋରାପୁଟରେ କରୁଛନ୍ତି କୋରାପୁଟ, ଯଦି ଆପଣ ସମ୍ବଲପୁରରେ କରୁଛନ୍ତି ସମ୍ବଲପୁର, କି ବଲାଙ୍ଗୀର କଲେ ବଲାଙ୍ଗୀର, କି ଆପଣ ଯେଉଁ ଜାଗାରେ ଆପଣ କରୁଛନ୍ତି, କି ଆପଣ ସୁନ୍ଦରଗଡ଼ କରୁଛନ୍ତି, ତାହେଲେ ଏଇ ଜାଗା ନାଁ ଦେଇକି ଏଇଟାକୁ ଆପଣ ନେକ୍ସଟ ଆପଣ ସବମିଟ୍ କରିବେ। ସବମିଟ୍ ହେଇସାରିଲା ପରେ ସକ୍ସେସଫୁଲି ଆପଣ କ'ଣ କରିବେ ନା, ବେନିଫିସିଆରୀଙ୍କ ପାଖକୁ ଗୋଟେ ପଳେଇଯିବ, ତାଙ୍କୁ OTP ପଳେଇଯିବ। ଆଉ ଏହା ଭଳିଆ ଗୋଟେ ଆକ୍ନୋଲେଜ୍ ଓଡ଼ିଆରେ ବାହାରିବ। ଆକ୍ନୋଲେଜ୍ ବାହାରିଲା ପରେ ଓଡ଼ିଆରେ, ହଁ, ତା ପୂର୍ବରୁ ହଁ ଯେଉଁ ଫର୍ମଟାକୁ, ହଁ, ଏଇଟା କରିବା ପୂର୍ବରୁ ଆପଣ ଛାଡ଼ିଗଲେ, ସରି।
ଏଇଟା କରିବା ପୂର୍ବରୁ ଆପଣ ଯେଉଁ ଆପ୍ଲିକେସନ ଫର୍ମଟା ହେଇଥିବ, ତାକୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ସ୍କାନ୍ କରିକି ସିଷ୍ଟମରେ ଅପଲୋଡ଼ କଲା ପରେ, ତାପରେ ଏଇଟା ସବମିଟ୍ କଲା ପରେ, ତାପରେ ବେନିଫିସିଆରୀକୁ ଏଇଭଳିଆ ଗୋଟେ OTP ଆସିଯିବ, ଯେଉଁ ତାଙ୍କ ମୋବାଇଲ ପଳେଇବ ଯେ ଆପଣଙ୍କର ସକ୍ସେସ୍ ହେଇଗଲା ଆପଣଙ୍କର ରେଜିଷ୍ଟ୍ରେସନ ଫର୍ ସୁଭଦ୍ରା। ତାପରେ ଏଇଭଳିଆ ଗୋଟେ ପ୍ରିଣ୍ଟ ଆଉଟ୍ ମଧ୍ୟ ଓଡ଼ିଆରେ ପ୍ରାପ୍ତି ସ୍ୱୀକାର କରିକି ଆସିବ, ଯେଉଁଥିରେ ତାଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ। ଏଇ ଆକାଉଣ୍ଟ ନମ୍ବର ମଧ୍ୟ ଗୋଟେ କଲର ପ୍ରିଣ୍ଟ ଆଉଟ୍ କେବଳ, ମୁଁ କହୁଛି ଯେ ଭାଇମାନଙ୍କୁ ଅନୁରୋଧ କରୁଛି, ତାକୁ କେବଳ ଏଇଠି କଲରର ପ୍ରିଣ୍ଟ ଆଉଟ୍ଟା କାଢ଼ିକିରି ଏଠି ଆମର ଭିଏଲି ଭାଇ ଭଉଣୀମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିବେ। ଆଉ ଯେଉଁ ସ୍କାନିଂ ବି କରିବେ, ସେ କଲର ହିଁ ସ୍କାନିଂ କରିବେ। ସରିଲା ପରେ ଏଇ ଯେଉଁ ଫର୍ମ ଗୋଟେ ରହିବ, ଫର୍ମ ଗୁଡ଼ିକ ରହିବ, ଏଇ ଫର୍ମ ଉପରେ ଆପଣ ଏଇଭଳିଆ ଚାହିଁଲେ ଯେଉଁ ଆକାଉଣ୍ଟ କପିଟା ମଧ୍ୟ ୟା ଉପରେ ଦେଖିଦେଇପାରିବେ, ଯେଉଁ ନମ୍ବରଟା ଏଠି ଜେନେରେଟ୍ ହେଲା। ହେଲା ପରେ ତାପରେ ଆପଣଙ୍କର ଯାହା ଯାହା କରୁଛନ୍ତି, ଯେତେ ଲୋକଙ୍କର କଲେ, ଏଇଭଳିଆ ଦେଖିବ ଯେ ଆପଣ କେତେ ଲୋକଙ୍କର କଲେ, ତାର ଏଠି ଷ୍ଟାଟସ୍ ଦେଖେଇବ। ମୁଁ ଟିକେ ଆଉ ପଛକୁ ଫେରିବାକୁ ଚାହୁଁଛି। ଏଇ ଯେଉଁ ଷ୍ଟାଟସ୍ ଏବେ ଆଉ ଗୋଟେ ଡେଭଲପ୍ ହେଇଛି ଯେ ଆଉ ଗୋଟେ ମୋବାଇଲରେ ଫେସ୍ ଅଥେଣ୍ଟିକେସନ୍। ତା ପୂର୍ବରୁ ଯିବା ପରେ ଆଉ ଲଗ୍ଇନ୍ ପ୍ରୋସେସ୍ କହୁଛି। ଲଗ୍ଇନ୍ ଆପଣ ଦୁଇ ପ୍ରକାର କରିପାରିବେ। ଆମେ ଯଦି ଦେଖେଇଲି ଆପଣଙ୍କୁ, ଡିଜିଟାଲ ସେବା ପୋର୍ଟାଲ ଯାଇକି ଆପଣ ଡେଟା ସିନା ଦେଖିପାରିବେ। ଆପଣ ଏଠି ମଧ୍ୟ CSC login କଲା ପରେ ଏଇ ନେକ୍ସଟ ପେଜରୁ ଆପଣ ଏଇଭଳିଆ CSC login, ଏଠି CSC login କରିବେ। CSC login କରିକି ପୁଣି ଏଇ ଜାଗାରେ ଆସିକି CSC ID ଦେଇକି ମଧ୍ୟ ଆଗକୁ ବଢ଼ିପାରିବେ। ଏଇଭଳିଆ ଦୁଇଟି ଉପାୟରେ ଆପଣ CSC login କରିପାରିବେ। ତାପରେ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଆସୁଛି ମୋବାଇଲରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ। ଯଦି ଆପଣ ମୋବାଇଲ ଥ୍ରୁରେ ଫେସ୍ ଅଥେଣ୍ଟିକେସନ୍ କରିବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ଆମେ ଆଜି ଗୋଟେ ସରକାର ତରଫରୁ ଗୋଟେ ଆପଣଙ୍କୁ APK file ଦେବୁ, ଯେଉଁଥିରେ କି ଆପଣ ସ୍ମାର୍ଟ ଆପଣଙ୍କୁ ଦେବୁ, ଆଜି ଦେବୁ। ସରକାରକୁ ମିଳିଲା ପରେ ଆମେମାନେ ଆପଣମାନଙ୍କୁ ଦେବୁ, ଆପଣମାନଙ୍କ ଡିଏମ୍ଙ୍କ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ସେ APK ଫାଇଲ୍ଟା। ସେଇ APK ଫାଇଲ୍ଟାକୁ ଆପଣ କ'ଣ କରିବେ ନା, ଆପଣଙ୍କ ସ୍ମାର୍ଟଫୋନରେ ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି CSC ID ଦେଇକି ରେଜିଷ୍ଟର କରିବେ। CSC ID register କଲା ପରେ ଲଗ୍ଇନ୍ କରିକି ଆପଣଙ୍କର ଯେଉଁ ଭଉଣୀ ବେନିଫିସିଆରୀ ମାନେ ଆସିବେ, ତାଙ୍କର ଆଧାର ନମ୍ବର ଦେଇକି ସେଥିରେ ଆପଣ ତାଙ୍କର ସ୍ମାର୍ଟଫୋନରେ ତାଙ୍କର ଆଧାର ନମ୍ବରଟା ଫାଷ୍ଟ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ତାପରେ ତାଙ୍କର ଫଟୋ ଉଠେଇବେ। ଫଟୋ ଉଠେଇ ସାରିଲା ପରେ ତାପରେ ଅଟୋମେଟିକ୍ ସେ ସବମିଟ୍ ହେଇଗଲା ପରେ, ସେ ସକ୍ସେସ୍ ହେଇଗଲା ପରେ ସେ ଫେସ୍ ଅଥେଣ୍ଟିକେସନ୍ ହେଇଯିବ। ତାପରେ କ'ଣ କରିବେ ନା, ସେତେବେଳେ ଆପଣ ଏଇ ପେଜରେ ଆସିକିରି ତାଙ୍କର ଆଧାର ନମ୍ବର ଏଣ୍ଟ୍ରି କରୁଛନ୍ତି, ଆଉ ତାପରେ ତାଙ୍କର ଆଉ କିଛି ଏଣ୍ଟ୍ରି କରି ଅଟୋମେଟିକ୍ ତାଙ୍କର ଆଧାର ଡିଟେଲ୍ସ ଅନୁସାରେ ତାଙ୍କ ନାଁ, ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ଆଡ୍ରେସ୍, ସବୁ ଜିନିଷ ତାପରେ ଏଇ ପେଜ୍ ଅନୁସାରେ ପଳେଇ ଆସିବ, ଯେଉଁଟାକି ଆପଣଙ୍କୁ ଆଉ ତାପରେ ଆଉ ଫିଲ୍ଅପ୍ କରିବାକୁ ପଡ଼ିବନି। ଏଇ ପେଜ୍ ଅନୁସାରେ ସବୁ ଡାଟା ସେଠୁ ପଳେଇ ଆସିବ। ଏଇ ଚାରୋଟି ମାଧ୍ୟମରେ ଆପଣ ଅଥେଣ୍ଟିକେସନ୍ କରିପାରିବେ। ପ୍ରଥମେ ହେଲା ଫେସ୍ ଅଥେଣ୍ଟିକେସନ୍, ତାପରେ ହେଲା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ, ଦେନ୍ ହେଲା ଆଇରିସ୍, ଆଉ ହେଲା OTP। କିନ୍ତୁ ଆମେ ସମସ୍ତଙ୍କୁ ଆମେ ଏଠି ରିକ୍ୱେଷ୍ଟ କରିବୁ, ମ୍ୟାକ୍ସିମମ୍ ଆଇରିସ୍ରେ କଲେ ବହୁତ ସ୍ପିଡ୍ ହେବ ଆଉ ଜଲ୍ଦି ଲୋକମାନଙ୍କୁ ଯାଇପାରିବେ। ତାପରେ ଆପଣ କରିବେ ଯଦି ଫିଙ୍ଗର ପ୍ରିଣ୍ଟରେ କରିବେ, ଫିଙ୍ଗର ପ୍ରିଣ୍ଟ ପରେ ଯଦି ହଉ ତାପରେ ଫେସ୍ରେ କରନ୍ତୁ, ଆଉ ଲାଷ୍ଟକୁ ଅପସନ୍ ଚୁଜ୍ କରନ୍ତୁ OTP ପାଇଁ। ମୁଁ ଭାବୁଛି ଆପଣମାନେ ଏଇ ପ୍ରୋସେସଟା ବୁଝିପାରିଲେ, ଭଲ ଭାବରେ ଆପଣଙ୍କୁ ବୁଝେଇ ପାରିଲି ବୋଲି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଆପ୍ଲିକେସନ ଫର୍ମ ଗୁଡ଼ିକ ଆପଣ ରିସିଭ୍ କରିବେ ଆପଣଙ୍କର ଆପ୍ଲିକେସନ ରେଜିଷ୍ଟ୍ରେସନ ହେଲା ପରେ, ସେଦିନ ସନ୍ଧ୍ୟାବେଳେ ଆପଣ ଆପଣଙ୍କର ବିଡ଼ିଓଙ୍କ ଅଫିସରେ, ଆପଣଙ୍କର ଲୋକାଲ ଯେଉଁ ଅଛନ୍ତି, ଆପଣଙ୍କର ଆଡମିନିଷ୍ଟ୍ରେସନ ଅଛନ୍ତି ଆପଣ ପଞ୍ଚାୟତ, ତାଙ୍କ ସହିତ କୋଅର୍ଡିନେଟ୍ କରି ଯଦି ହେବ, କିଛି ଜାଗାରେ ଆମେ ଖବର ପାଉଛେ ତାଙ୍କର ପଞ୍ଚାୟତର ଲୋକମାନେ ସେଠୁ ଆସିକି କଲେକ୍ଟ କରିକି ନେବେ, କିଛି ଜାଗାରେ ବିଡ଼ିଓ ମାନଙ୍କୁ ଅଫିସରେ ନେଇ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ସେମ୍ ଡେରେ ବିଡ଼ିଓ ମାନଙ୍କୁ ସେ form fill up application, register application ନେଇକି ଆପଣଙ୍କର ବିଡ଼ିଓ ଅଫିସରେ ସବମିଟ୍ କରୁଥିବେ, ଆଉ ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ। ଆମେ ଅଲରେଡ଼ି ଗ୍ରୁପରେ ତାର ଆମର ଫର୍ମାଟ୍ ଦେଇଥିଲୁ ଯେ କେମିତି ଆପଣ ତାର ରେଜିଷ୍ଟର ମେଣ୍ଟେନ୍ ଗୋଟେ କରିବେ। ଏଥିରେ ଆପଣ ଡିଏମ୍ ସେ ଫର୍ମାଟ୍ ପାଇଯାଇପାରିବେ। ତାକୁ କରିକି ଯେଉଁ ଯିଏ ନେଉଛନ୍ତି ତାର ରିସିଭିଂ, ଆପଣ ଯେତିକି ଫର୍ମ ଗୋଟେ ଡେରେ କଲେ ତାର ସାଇନ୍ କରିଦେଉଥିବେ। ସାଇନ୍ କରିକି ତାଙ୍କୁ ମଧ୍ୟ ଆପଣ ହ୍ୟାଣ୍ଡ ଓଭର କରିଦେଉଥିବେ ପ୍ରତି ଡେ ବେସିସ୍ରେ। ଏହା ଥିଲା ମୋ side. Thank you, thank you Jitendra, thank you so much.
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତ ଭିଏଲ ମାନେ, ଯେମିତି ସାର୍ କହୁଥିଲେ କି ଆମର ଯେମିତି CSC ଭିଏଲ ମାନେ ଏଥିରେ ସୁଭଦ୍ରା ଆବେଦନ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସମସ୍ତ ଭିଏଲଙ୍କୁ ରିକ୍ୱେଷ୍ଟ କି ଆପଣଙ୍କର ନିକଟସ୍ଥ ଯୋଉ ଅଙ୍ଗନବାଡି ଅଛି, ଅଙ୍ଗନବାଡି କେନ୍ଦ୍ରରୁ ଆପଣ ଫର୍ମ କଲେକ୍ଟ କରନ୍ତୁ ବା ଯେଉଁ ଲୋକମାନେ ଆପଣ ଫର୍ମ ଫିଲ୍ଅପ୍ କରି ବି ଆଣୁଛନ୍ତି। ତ ଆପଣ ସାର୍ ବହୁତ ବହୁତ ଧନ୍ୟବାଦ କି ଆପଣ ପୁରା ପ୍ରୋସେସ ଫ୍ଲୋ କହିଲେ, କେମିତି କ'ଣ ଆପଣ ଆପ୍ଲିକେସନ ମାଧ୍ୟମରେ ବା OTP ଦେଇ କିମ୍ବା ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍ ମାଧ୍ୟମରେ ଆମର ଭିଏଲ ମାନେ ମହିଳାମାନଙ୍କୁ ସାହାଯ୍ୟ କରିପାରିବେ।
ଏବଂ ଆବେଦନରେ ପ୍ରୋସେସ୍ ବି କରାଇବେ। ତ ବହୁତ ବହୁତ ଧନ୍ୟବାଦ ସାର୍। ୟା ପରେ ମୁଁ ରିକ୍ୱେଷ୍ଟ କରିବି ଆମର ଷ୍ଟେଟ୍ ହେଡ୍ ସାର୍ ମଦନ ମୋହନ ରାଉତ ସାର୍ଙ୍କୁ କି ସାର୍, ଆମକୁ ଭିଏଲି ମାନଙ୍କର କମିଶନ କେତେ କ'ଣ ରହିବ, ଭିଏଲି ମାନେ ଫର୍ମ ଯୋଉ ସାର୍ ଯେମିତି କହୁଥିଲେ କି ବ୍ଲକ ଅଫିସରେ ଡିପୋଜିଟ୍ କରିବେ ବା କେମିତି କ'ଣ ଅଫିସିଆଲ କଣ୍ଟାକ୍ଟ କରିବେ, ଲୋକମାନଙ୍କୁ କେମିତି କ'ଣ ରେଜିଷ୍ଟ୍ରେସନରେ ହେଲ୍ପ କରିପାରିବ, ତ ସେ ବିଷୟରେ ଆପଣ ସାର୍ ଭିଏଲି ମାନଙ୍କୁ ଟିକେ ଗାଇଡ୍ କରିବେ। Sir, over to you.
Thank you Jitendra. ସବୁ ଭିଏଲି ମାନଙ୍କୁ, ଓଡ଼ିଶାର କୋଣ ଅନୁକୋଣରେ ଯେତେ ସବୁ ଭିଏଲି ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଆଉ ପୁନର୍ବାର ଜୟ ଜଗନ୍ନାଥ, ଜୟ ସୁଭଦ୍ରା। ଆମର ବହୁତ ଦିନର ଯୋଉ ଆମେ ଅପେକ୍ଷା କରିଥିଲେ କି କିଛି କମନ ସର୍ଭିସ ସେଣ୍ଟର ମାଧ୍ୟମରେ ବଡ଼ କାମ ଆମେ ହାତକୁ ନେବା, ତ ଆମେ ଏବେ ସେଇ ପ୍ରୋଗ୍ରାମ ଆସିଛି। ଆଉ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର ବହୁତ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା, ଯୋଉଠିକି ସମସ୍ତ ଯୋଉ ଏଲିଜିବୁଲ ମହିଳା ଅଛନ୍ତି 21ରୁ 60 ବର୍ଷ ମଧ୍ୟରେ, ଆଉ ଯୋଉମାନେ କଣ୍ଡିସନ ତାଙ୍କର ଯୋଉ କ୍ରାଇଟେରିଆ ଆସୁଛନ୍ତି, ସେମାନଙ୍କୁ ଆମେ ଜନସେବା କେନ୍ଦ୍ର ମାଧ୍ୟମରେ ଅନଲାଇନ ଆବେଦନ କରିବାର ଯୋଉ ଦାୟିତ୍ୱ ଆମ ଉପରେ ଅଛି, ସେଇଟା ହେଉଛି ସବୁଠାରୁ ବଡ଼ ବଡ଼ ଗୁରୁ ଦାୟିତ୍ୱ। ନିଟିଗ୍ରିଟି ତ ତମେ ସମସ୍ତେ ଦିଲ୍ଲୀପ ବୁଝେଇଲେ ସମସ୍ତେ ଜାଣିଥିବେ ଭିଏଲି ମାନେ। ଆଉ ମୁଁ ଦି ତିନିଟା ଜିନିଷ କହିବି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରେ, ଯେତେ ସବୁ କମନ ସର୍ଭିସ ସେଣ୍ଟର ଆମର ରେଜିଷ୍ଟର୍ଡ ହେଇଛନ୍ତି ଓଡ଼ିଶାରେ, ଏଇଟା ବହୁତ ସିମ୍ପଲ ପ୍ରକ୍ରିୟାରେ ଆମେ କରିଛୁ। ଆମେ ଏଥିରେ ୱାଲେଟ୍ ଲଗେଇ ନାହୁଁ। ଓନ୍ଲି ସିଏସସି ଆଇଡି ଆଉ ପାସୱାର୍ଡ ଦେଇ ଆପଣ ଅଥେଣ୍ଟିକେଟ୍ ନିଜକୁ ନିଜ କରି ସୁଭଦ୍ରା ଯୋଜନା ନିଜ କେନ୍ଦ୍ରରୁ ହଉ ବା କ୍ୟାମ୍ପ ଲୋକେସନରୁ, ଯୋଉଠି ଆପଣଙ୍କୁ ହବ, ଆପଣ ଏଥିରେ କରିପାରିବେ। ସମସ୍ତ ଭିଏଲି ଏଥିରେ ଏଲିଜିବୁଲ ଅଛନ୍ତି। କୌଣସି ଭିଏଲିଙ୍କୁ ମାନେ ଯୋଉ ଚାଲୁଛି କି ମୋ ନାଁ ନାହିଁ ତ ମୁଁ କରିପାରିବି କି ନାହିଁ, କିଏ କିଏ ମୋ ଡିଷ୍ଟ୍ରିକ୍ଟ ମ୍ୟାନେଜର ମୋ ନାଁ ପଠେଇ ନାହାନ୍ତି, ଏସବୁ କିଛି ନାହିଁ। ସମସ୍ତ ଭିଏଲି ମାନେ ଏଥିରେ ଏଲିଜିବୁଲ। ତେଣୁ କୌଣସି ଆପଣଙ୍କ ପାଖରେ ଯଦି ଆଇଡି ପାସୱାର୍ଡ ଅଛି, ସିଏସସି ଆଇଡି ପାସୱାର୍ଡ, ତାହେଲେ ଏଥିରେ ଆପଣ କରିପାରିବେ। ଆଉ ପୋର୍ଟାଲର ନାଁଟା ହେଲା subhadra.odisha.gov.in। ଏଇ ପୋର୍ଟାଲଟା ହେଉଛି ଅଥରାଇଜ ପୋର୍ଟାଲ, ଅଫିସିଆଲ ପୋର୍ଟାଲ। ବହୁତ ଗୁଡ଼େ ଫେକ୍ ପୋର୍ଟାଲ ବି ଆସୁଛି। ସେ ଫେକ୍ ପୋର୍ଟାଲରେ କୌଣସି କାମ କରିବେନି, ସେଗୁଡ଼ା ଅସୁବିଧା। ତ କାଲି ଯୋଉ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଯୋଉ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି, ସେଇଟା ହେଲା ଅଥରାଇଜ ପୋର୍ଟାଲ। ସେଇ ପୋର୍ଟାଲରେ ଯିବେ। ଆଉ ଆମର କମନ ଡିଜିଟାଲ ସେବା ପୋର୍ଟାଲରୁ ମଧ୍ୟ ୟାର ସର୍ଚ୍ଚରେ ରିଡାଇରେକ୍ଟ ଲିଙ୍କ ରହିବ। ପ୍ରଥମ ପେଜରେ ହଉ, ଡ୍ୟାସବୋର୍ଡରେ ହଉ ବା ସର୍ଚ୍ଚ କରି ସୁଭଦ୍ରା ଲେଖିଲେ ସେ ଲିଙ୍କଟା ଆସିଯିବ। ଆପଣମାନେ ସେଇ ଲିଙ୍କରୁ ଯିବେ। ଆଉ ଦ୍ୱିତୀୟ ମୋଡଟା ହେଲା ଯୋଉ ମୋବାଇଲରେ କରିବାର ଅଛି, ଯିଏ ଯଦି ମୋବାଇଲରେ କେବଳ ଫେସ୍ ଅଥେଣ୍ଟିକେସନ ହବ, ଆଧାରର ଗୋଟିଏ ଅଥେଣ୍ଟିକେସନ ହେଉଛି ଫେସ୍ ଅଥେଣ୍ଟିକେସନଟା କେବଳ ମୋବାଇଲରେ ହେଇପାରିବ। ବାକି ଓଟିପି, ବାୟୋମେଟ୍ରିକ ଆଉ ଆଇରିସ୍ ଆପଣଙ୍କ ଲ୍ୟାପଟପରୁ ବା ୱେବ୍ ପୋର୍ଟାଲରୁ ହବ। ତ ଯଦି ଆପଣ ଫେସ୍ ଆଧାରରେ କରିବା ପାଇଁ ଚାହାନ୍ତି, ତାହେଲେ ଯୋଉ ଗୋଟେ ଏପିକେ ଆମ ଡିଷ୍ଟ୍ରିକ୍ଟ ମ୍ୟାନେଜର ଥ୍ରୁରେ ଆମେ ଆପଣଙ୍କୁ ହ୍ୱାଟ୍ସଆପରେ ପଠେଇବୁ। ସେଇ ଏପିକେଟା ନିଜେ ପ୍ରଥମେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଲା ପରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆଇଡି ପାସୱାର୍ଡ ମାଗିବ, ସିଏସସି ଆଇଡି ପାସୱାର୍ଡ। ସେଇଟା ଦେଲା ପରେ ଆପଣ ଯୋଉ ବେନିଫିସିଆରୀ ଆସିବେ ବା ଯୋଉ ଲୋକ ଆସିବେ, ତାଙ୍କର ଆଧାର ନମ୍ବରଟି ଠିକରେ ଦେବେ। ପ୍ରଥମ ଦେଖନ୍ତୁ, ଆମର କମନ ସର୍ଭିସ ସେଣ୍ଟର ମାନଙ୍କ କାହିଁକି ରୋଲ ଏଥିରେ ଆସିଲା କି ଆପଣମାନେ ଏଇସବୁ IT ର ଜିନିଷ ଜାଣିଛନ୍ତି, ଆପଣ ଡାଟା ଏଣ୍ଟ୍ରି ନିର୍ଭୁଲ ଭାବରେ କରିପାରିବେ। ତେଣୁ ଏଇ ସରକାରଙ୍କର ବଡ଼ ଦାୟିତ୍ୱ ଦିଆହେଇଛି। ଆମେ ଯେମିତି ସିଏସସିରେ ଆମେ ଗୋଟେ ବଡ଼ ପରିବାର ଆମେ ଭାବୁଛେ ନିଜକୁ ନିଜ କି 35,000 ଯୋଉ ଆମର ଅଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ଚାହିଁବି ପୁରା 35,000ରୁ 35,000 ଲୋକ ଆମର ଏଇ ଯୋଉ ଓଡ଼ିଶାର କୋଟିଏ ଦେଢ଼ କୋଟି ମହିଳାମାନେ ଅଛନ୍ତି, ତାଙ୍କୁ ପରିବାର ବା ଏକ ସାମାଜିକ କାର୍ଯ୍ୟ ଭାବରେ ନିଅନ୍ତୁ। ମାନେ ସେମାନଙ୍କୁ ଆସିଷ୍ଟାନ୍ସ ବା ହେଲ୍ପ କରିବା ମୋଟିଭରେ କାମ କରନ୍ତୁ। କୌଣସି ପ୍ରକାର ଏଭଳି କାମ କରନ୍ତୁ ନାହିଁ ଯାହା ପ୍ରତି ଆପଣ ବଦନାମ ହେବେ, ଆପଣଙ୍କ ନାଁରେ ଆକ୍ସନ ନେଇପାରିବେ ସରକାର, ଆଉ ନହେଲେ ଆମେ ବି ଆକ୍ସନ ନେବୁ, ନହେଲେ ସିଏସସିର ନାଁ ଖରାପ ହେଲେ ଆହୁରି ଆଗକୁ କୌଣସି କାମ ଭଲ ମିଳି ନପାରେ। ତେଣୁ ସମସ୍ତେ ଗୋଟେ ସେବା ମନୋଭାବରେ ଏଇ କାମଟା କରନ୍ତୁ, ସିଷ୍ଟମେଟିକ ଭାବରେ କରିବେ। ମନେ କରନ୍ତୁ ଆପଣଙ୍କ ଜନସେବା କେନ୍ଦ୍ରକୁ ଭଲ କି କରନ୍ତୁ, 2-3 ଜଣ ଅପରେଟର ରଖନ୍ତୁ, ଯାହା ଯାହା ରିକ୍ୱାୟାର୍ଡ ଡିଭାଇସ୍ ଦରକାର ତାକୁ ଇମିଡିଏଟଲି କରିଦିଅନ୍ତୁ, କାରଣ କାଲିଠାରୁ ପୋର୍ଟାଲ ଲାଇଭ୍ ହେଇଯିବ, କାଲିଠାରୁ ସମସ୍ତେ ଆପ୍ଲିକେସନ ଏଣ୍ଟ୍ରି କରିପାରିବ। ତେଣୁ ଆଜି ଭିତରେ ଆପଣ biometric device, iris, colour printer, laptop, desktop, ଆପଣଙ୍କର ଇଣ୍ଟରନେଟ୍ ଆଉ ଇଲେକ୍ଟ୍ରିସିଟି, ଏଇ ବ୍ୟବସ୍ଥାଟା ଆପଣ କରିଦିଅନ୍ତୁ। କାଟ୍ରିଜ ବି ରଖିଦିଅନ୍ତୁ, କଲର କାଟ୍ରିଜ, କାରଣ ଏତେ ସଂଖ୍ୟାରେ ଆପଣ ପ୍ରିଣ୍ଟ କରିକି ଦେବେ, ବେଳ ପଇଲେ କାଟ୍ରିଜର ମାନେ ମିଳିବ ନାହିଁ ଆଗକୁ। ତେଣୁ ଆପଣମାନେ ସମସ୍ତେ ସେ ବ୍ୟବସ୍ଥା କରନ୍ତୁ। କେତେ କେତେ ଏଣ୍ଟ୍ରି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସିଷ୍ଟମେଟିକାଲି ପ୍ଲାନ୍ କରିବେ, ଦିନକୁ 70ରୁ 100 ଲୋକଙ୍କର ଆପ୍ଲିକେସନ ଫର୍ମ ଆପଣ ଆରାମରେ ଭରିପାରିବେ। ଆଉ ଏଥିରେ କୌଣସି ପଇସା ନେବାର ନାହିଁ। ଫର୍ମ ଦେବା ପାଇଁ ବି ପଇସା ନେବାର ନାହିଁ, ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ ବି ପଇସା ନେବାର ନାହିଁ, ବା ଡାଟା ଏଣ୍ଟ୍ରି କରିବା ପାଇଁ ଆପଣ ପଇସା ନେବେନି। ଆମେ ସରକାର ଆମକୁ ପଇସା ଦେବେ, ଆମେ ଆପଣଙ୍କୁ ଦେବୁ। ଆପଣଙ୍କର ଯୋଉ ଆପଣଙ୍କ ସି ସାଇଡରେ ଯେତିକି ଏଣ୍ଟ୍ରି ହେଇଥିବ ଭ୍ୟାଲିଡ, ସେଇ ଅନୁସାରେ ଆମେ ଆପଣଙ୍କୁ ପଇସା ଆପଣଙ୍କ ଡିଜିଟାଲ ସେବା ପୋର୍ଟାଲରେ ମାଧ୍ୟମରେ ଦେବୁ ଆଉ ଆପଣ ତାପରେ କରିବେ। ତେଣୁ ଏଥିରେ କୌଣସି ବେନିଫିସିଆରୀଙ୍କ କୌଣସି ପଇସା ନେବାର ନାହିଁ। କି କାହିଁକି ଯଦି ବି କୌଣସି ଲୋକ ନେଉଥିବାର ଜଣାପଡ଼ିବ, ତାହେଲେ ସରକାରଙ୍କ ମାଧ୍ୟମରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବହୁତ ଅଥରାଇଜ କରାଯାଇଛି, ସେମାନେ ଆକ୍ସନ ନେଇପାରିବେ ଆଉ ଲ ଆଣ୍ଡ ଅର୍ଡର ଡିପାର୍ଟମେଣ୍ଟ ବି ଆକ୍ସନ ନେଇପାରିବେ। ତେଣୁ ଏମାନେ ଆମେ କହିବା କଥା, ଆମର ଭଲ କାମ ଆସିଛି, ନିଜେ ଭିଏଲି ଭାଇମାନେ ଗୋଟେ ସର୍ଭିସ ମୋଟିଭରେ ଏଇଟା କାମ କରନ୍ତୁ ଆଉ ନିଜ ଏରିଆର ଯେତେ ଏଲିଜିବୁଲ ମହିଳା ଅଛନ୍ତି 21ରୁ 60 ବର୍ଷର, ସମସ୍ତଙ୍କ ଆପ୍ଲିକେସନ ସୁରୁଖୁରୁରେ ଗୋଟେ ସାହାଯ୍ୟ କରିବା ମନୋବୃତ୍ତିରେ ଆପଣ କରନ୍ତୁ। ଆଉ ସିଷ୍ଟମେଟିକାଲି କାହିଁକି କହୁଛି ଯେ ଯଦି ଲୋକମାନେ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରି ଆଣିଛନ୍ତି, ତାହେଲେ ଆପ୍ଲିକେସନ ଫର୍ମଟା ଆପଣ ପ୍ରଥମେ ଗୋଟିଏ କାଉଣ୍ଟର କରନ୍ତୁ। କାଉଣ୍ଟରରେ ସେ ଆପ୍ଲିକେସନ ଫର୍ମଟା ପ୍ରଥମେ ସ୍କାନ୍ କରିଦିଅନ୍ତୁ। ସ୍କାନ୍ କଲା ପରେ ସେଇ ଫାଇଲଟା ସ୍କାନିଂ ଯୋଉ କରିବେ, ସେଇଟା ନାଁ ଦେବେ ଆପଣଙ୍କ ଜିଲ୍ଲା ଆଉ ବେନିଫିସିଆର ଆଧାର ନମ୍ବର ଲାଷ୍ଟ ଛଅ ଡିଜିଟ୍, ଲାଷ୍ଟ ଆଖରି। ପୁରା ଆଧାର ନମ୍ବର ଦେବେ ନାହିଁ, କାରଣ ପୁରା ଆଧାର ନମ୍ବରଟା ଦେବା ଉଚିତ ନୁହେଁ। ତେଣୁ ଲାଷ୍ଟ ଛଅ ଡିଜିଟ୍ ଆପଣ ବା ଚାରି ଡିଜିଟ୍ ଦେଇପାରିବେ। ଜିଲ୍ଲାର ନାଁ ଚାରି ଡିଜିଟ୍ ଆଉ ଆଧାର ନମ୍ବର ଚାରି ଡିଜିଟ୍, ଏମିତି ଫାଇଲର ନାଁ କରିବେ। ସେଇ ଫାଇଲଟା ଆପ୍ଲିକେସନ ତାପରେ ନେକ୍ସଟ କାଉଣ୍ଟରକୁ ପଠେଇବେ। ସେଠି ଆଧାର କାର୍ଡରୁ ଆଧାର ନମ୍ବର ଦେଖେଇକି ଆଧାର ନମ୍ବରଟା ଏଣ୍ଟ୍ରି କରିବେ। ଅଟୋମେଟିକ୍ ଯଦି ଓଟିପି ପାଇଁ କରିଥିବେ, ଓଟିପି ଯିବ। ଯଦି ଆଇରିସ୍ ପାଇଁ କରିବେ, ଆଇରିସ୍ ଯିବ। ଆଉ ଯଦି ବାୟୋମେଟ୍ରିକ୍ ପାଇଁ କରିବେ, ବାୟୋମେଟ୍ରିକ୍ର ଅଥେଣ୍ଟିକେଟ୍ ହେବ ବା ଫେସ୍ ଅଥେଣ୍ଟିକେସନ କଲା ପରେ ଅଧା ଡାଟା ଆଧାର ସର୍ଭରରୁ ଫେଚ୍ ହେଇଯିବ। ଯଦି ଭଲ ଇଣ୍ଟରନେଟ୍ କନେକ୍ଟିଭିଟି ଥିବ, ତାହେଲେ ଏଇଟା ମାତ୍ର 1 ମିନିଟରୁ 2 ମିନିଟ୍ ଭିତରେ ଏ ପ୍ରକ୍ରିୟା ହେଇଯିବ। ତାପରେ ଆପଣ କେବଳ ଦୁଇ ତିନିଟା ଜିନିଷ ଏଣ୍ଟ୍ରି କରିବେ। ଗୋଟିଏ ହଜବ୍ୟାଣ୍ଡ ବା ଫାଦର। ଯଦି ହଜବ୍ୟାଣ୍ଡ ଥିବେ ହଜବ୍ୟାଣ୍ଡଙ୍କ ନାଁ, ଯଦି ଫାଦର ଥିବେ ଫାଦରଙ୍କ ନାଁ ସିଲେକ୍ସନ କରିକି ସେଇଟା ଏଣ୍ଟ୍ରି କରିବେ। ଆଉ କୋଉ ବର୍ଗର, କୋଉ କାଟାଗୋରୀର, ଜେନେରାଲ, ଏସସି, ଏସଟି, ସେଇଟା ଟିକ୍ କରିବେ। ଆଉ ଭିନ୍ନକ୍ଷମ ଅଛନ୍ତି କି, ପିଡବ୍ଲ୍ୟୁଡି ୟେସ୍ କି ନୋ, ସେଇଟା ଟିକ୍ କରିବେ। ଆଉ ତାଙ୍କ ରୁରାଲ ବା ଅର୍ବାନ ଏରିଆରେ ଅଛନ୍ତି, ତାଙ୍କ ଆଡ୍ରେସଟା ଲେଖିବେ। ତାଙ୍କ ସବୁ ଡ୍ରପ୍ ଡାଉନ୍ ଦିଆହେଇଛି। ଡିଷ୍ଟ୍ରିକ୍ଟ ଡ୍ରପ୍ ଡାଉନ୍ କରିବେ, ବ୍ଲକ କରିବେ, ଗ୍ରାମ ପଞ୍ଚାୟତ କରିବେ, ଭିଲେଜ କରିବେ। ସେମିତି ଯଦି ଅର୍ବାନ ହେଲା, ଡିଷ୍ଟ୍ରିକ୍ଟ, ୱାର୍ଡ, ତାପରେ ତାଙ୍କର ଏରିଆ, ଏଇଟା ଦେଇକିରି ତାପରେ ଆପଣଙ୍କର ଦିଟା ମୋବାଇଲ ନମ୍ବର ଦେବେ। ଆଧାର ଲିଙ୍କ ମୋବାଇଲ ନମ୍ବର କ'ଣ ଅଛି ସେଇଟା ଦେବେ। ଯଦି ଆଉ ଗୋଟେ ଅଲ୍ଟରନେଟିଭ ଯୋଉଥିରେ ମେସେଜ ଯିବା ପାଇଁ ଚାହୁଁଛନ୍ତି, ସେଇଟା ସେକେଣ୍ଡ ମୋବାଇଲରେ ପଠେଇବେ, ଯୋଉ ମେସେଜ ଯିବ। ତାପରେ ଆପଣ ସ୍କାନଟା କରିବେ। ଯୋଉ ଡକୁମେଣ୍ଟଟା ସ୍କାନ କରିଥିବେ, ସେଇଟା ଅପଲୋଡ କରିଦେବେ। ଅପଲୋଡ କଲା ପରେ ଆପଣ ସବମିଟ୍ କରିଦେବେ। ଏଇଟା ହେଉଛି ଜିନିଷ। ତାପରେ ଯୋଉ ରିଭ୍ୟୁ ଆସିବ ପ୍ରାପ୍ତିଟା, ଆକ୍ନୋଲେଜମେଣ୍ଟ ରିସିପ୍ଟଟା, ସେଇଟା କେବଳ କଲର ପ୍ରିଣ୍ଟରରେ ଦେବେ। କଲର ପ୍ରିଣ୍ଟ ଆଉଟ୍ ଦରକାର, ସେଥିପାଇଁ ଆମେ କହିଲୁ colour print out, biometric device, iris ଆଉ ଆପଣଙ୍କର ଗୋଟେ ଭଲ ମୋବାଇଲ ଫୋନ୍, ଯୋଉଥିରେ ଆପଣ ଏପିକେ, ଆଣ୍ଡ୍ରଏଡ ଏପିକେ ଇନଷ୍ଟଲ୍ କରିକିରି ଫେସବୁକ୍ ମାନେ ଫେସିଆଲ ଅଥେଣ୍ଟିକେସନ କରିପାରିବେ। ଏଗୁଡ଼ା ଦରକାର। କୌଣସି ପଇସା ନେବେ ନାହିଁ। ଆଉ ଆପଣମାନେ ସିଷ୍ଟମେଟିକ ୱେରେ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ସେମାନେ ବସିବେ, କାରଣ ଭିଡ଼ ଆସିବ, ନର୍ମାଲି ବହୁତ ଭିଡ଼ ଆସିବେ। ଏବେ ଆଧାରରେ ଯେମିତି ଭିଡ଼ ଆସୁଛି, ଅନ୍ନେସେରୀ ବହୁତ ଗୁଡ଼େ ମିସକନସେପସନରେ ଲୋକମାନେ ଯାଇକି ଆଧାର ସେଣ୍ଟରରେ ଫ୍ରଡ୍ କରୁଛନ୍ତି। କିଛି ଦରକାର ନାହିଁ। ଯଦି ଗୋଟେ ମୋବାଇଲ ନମ୍ବର ଆଡ୍ ହେଇଛି, ସେଇ ମୋବାଇଲ ନମ୍ବର ଇନଫ୍ ମାନେ ଅଥେଣ୍ଟିକେସନ କରିବା ପାଇଁ। ଆଉ ବ୍ୟାଙ୍କ ଆକାଉଣ୍ଟଟା ଦେଖିବେ, ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ୍ ହେବ, କାରଣ ଏଇଟା ହେଉଛି ଏଇ ଏପିବିଏସ୍ ରେ ଯିବ ତ ଆଧାର ବେସ୍ଡ ପେମେଣ୍ଟ ହେବ। ତେଣୁ ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଥିବାର ଅଛି, ନହେଲେ ଅସୁବିଧା। ତେଣୁ ଏଇ ଯୋଉ ଜିନିଷ ଗୁଡ଼ାକ ଆମର, ଯେହେତୁ ଆମେ କମନ ସର୍ଭିସ ସେଣ୍ଟର ଭିଏଲି ଆଉ ଆମେ ସୋସିଆଲ ଓବ୍ଲିଗେସନ ମିଟ୍ କରୁଛୁ, ତେଣୁ ସମସ୍ତେ ଏଇସବୁ ଜିନିଷ ଗୁଡ଼ା ଆୱାରନେସ୍ କରନ୍ତୁ, ସିଷ୍ଟମେଟିକାଲି କରନ୍ତୁ। ଲୋକଙ୍କୁ ଟାଇମ୍ ଟାଇମ୍ ସ୍ଲଟ୍ରେ ଆସିବା ପାଇଁ କୁହନ୍ତୁ। ଯଦି ଲୋକ ଆସୁଛନ୍ତି, ସେମାନଙ୍କୁ ଇମିଡିଏଟଲି ସେବା ଦିଅନ୍ତୁ। ବହୁତ ଅନ୍ନେସେରୀ ରସ୍ କରନ୍ତୁ ନାହିଁ, ଅନ୍ନେସେରୀ ଅନଏଥିକାଲ ପ୍ରାକ୍ଟିସ୍ କରନ୍ତୁ ନାହିଁ। ଆଜି ଏଇଥିପାଇଁ ଏଇ ଉଦ୍ଦେଶ୍ୟରେ ଆମେ କରିଛେ। ଆଉ ଏଇ ପ୍ରୋଗ୍ରାମଟା ଯଦି ଆମେ ଭଲରେ କରିପାରିବା, ସୁଭଦ୍ରାଟା ଭଲରେ କରିପାରିବା, ସରକାରଙ୍କ ତରଫରୁ ଆମକୁ ଆହୁରି ଆଗକୁ ବହୁତ ଭଲ ଭଲ ସର୍ଭିସେସ୍ ମିଳିବ। ମୁଁ ଏତିକି କହି ଧନ୍ୟବାଦ ଦଉଛି। ମୁଁ ସମସ୍ତଙ୍କର, ସବୁ ଭିଏଲି ମାନଙ୍କର ଏଥିରେ କୋଅପରେସନ ଆଉ ଏଇ ସୁଚାରୁ ରୂପରେ ଏଇ ପ୍ରୋଗ୍ରାମଟିକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆପଣଙ୍କୁ ବହୁତ ସହଯୋଗ କାମନା କରୁଛି।
ନମସ୍କାର, ଜୟ ଜଗନ୍ନାଥ।
Thank you, sir, thank you very much. ସମସ୍ତ ଭିଏଲ୍ ମାନଙ୍କୁ ବହୁତ ବଢ଼ିଆ ଇନଫର୍ମେସନ ଦେଲେ ଆପଣମାନେ। ସମସ୍ତଙ୍କୁ ଯେମିତି ରିକ୍ୱେଷ୍ଟ କଲେ କି ସାର୍, ଆପଣମାନେ ଏ ଯେ ପ୍ରଥମ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ସର୍ଭିସ ଆସିଛି, ତ ଆମେ ସୁଚାରୁ ରୂପେ ସମସ୍ତ ବେନିଫିସିଆରୀ ମାନଙ୍କୁ ହେଲ୍ପ କରିବା ଏବଂ ସପୋର୍ଟ କରିବା, ସୋ that ଆମକୁ ଆଗାମୀ ଦିନରେ ଭଲ ଭଲ ସର୍ଭିସ ଯୋଉ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ସର୍ଭିସ ମାନେ ଆମେ ପାଇପାରିବା। ସୋ ଆ ପରେ ପରେ ଆମର କିଛି ଭିଏଲ୍ ମାନଙ୍କର କମେଣ୍ଟସ୍ ଆସୁଛି, ତା ଉପରେ ଆମେ କୋଶ୍ଚିନ୍ ନେବୁ। ତା ପୂର୍ବରୁ ମୁଁ ଆମର ଦିଲ୍ଲୀ ହେଡ୍ ଅଫିସରୁ D2C head, ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ବିଘ୍ନେଶ ଶର୍ମନ ସାର୍ ଅଛନ୍ତି। सर, मैं रिक्वेस्ट करूंगा सर आपको, थोड़ा सा वीएल लोगों को हम इस योजना के बारे में थोड़ा गाइड कीजिए और क्या फायदा मिलेगा और कैसे हम आगे चल के इसको हम और एक्सप्लोर कर सकते हैं, थोड़ा सा आप गाइड करेंगे। Over to you, sir.
Thank you. सभी को नमस्कार। मेरा नाम विघ्नेश है। मैं सीएससी दिल्ली ऑफिस से आया हूँ और मैं अभी आपके व्हाट्सएप, फेसबुक चैट में भी देख रहा था, काफ़ी सारे वीएलईस ये मांग रहे थे, कमीशन क्या है, कमीशन क्या है। हम कमीशन के बारे में बताएंगे, बट कुछ चीज़ है पैसे के ऊपर, राइट? ये हमारा सीएससी के ऊपर ये काफ़ी बड़ा चैलेंज है। आप लोग एक्चुअली फील्ड में हो, फील्ड में काम कर सकते हो करके उड़ीसा के काफ़ी सारे लोग हमारे ऊपर ये रिस्पॉन्सिबिलिटी दिए हैं, राइट? सो इसको हम कमीशन और इसको छोड़ के हम सिर्फ इस पे ये देखें, हमारे थ्रू लगभग 1 करोड़ महिला हर साल 10,000 रुपये उनके घर चलाने के लिए मिलने वाला है। ये काफ़ी बड़ा सोशल स्कीम है और ये उड़ीसा सरकार ने महिला के एम्पावरमेंट के लिए इसको कर रहे हैं। इससे सीएससी का क्या फ़ायदा होगा, आप क्यों करेंगे? फर्स्ट एंड फॉरमोस्ट, पहले सीएससी के पास लोग आते थे सिर्फ फोटोकॉपी करने के लिए और कुछ इधर उधर सर्विस लेने के लिए आते होंगे। अभी इनको ये पता चलेगा सीएससी में उड़ीसा सरकार की सर्विस भी मिल सकती है। ये आपका विजिबिलिटी बढ़ेगा और आपका फुटफॉल, आपके सीएससी के फुटफॉल ज़्यादा होगा। इसके बाद आपका गवर्नमेंट सर्विसेज में और ये सोशल सिक्योरिटी सर्विस में आपको कमीशन बिल्कुल ही नहीं मिलेगा, मिलता भी है काफ़ी कम मिलेगा। बट इससे आपको बाकी सर्विसेज से, फॉर एग्जांपल आपका डीजी पे हो गया, आप सोचिएगा हर साल 10,000 रुपये आएंगे, महिला कहाँ जाके विथड्रा करे? आपका डीजी पे इस पे काफ़ी अच्छा काम होगा। और कुछ लोग बैंकिंग करस्पॉन्डेंट भी हैं, उनका बैंक अकाउंट खोलना और उसमें डिपॉजिट करना, उसमें भी आपके काम में आएंगे। और कुछ लोग अपना इंश्योरेंस करना चाहे होंगे, इंश्योरेंस के लिए आपका कमीशन मिलेगा। सो आप सिर्फ ये एक छोटा सा पार्ट को मत देखिएगा, इसको ओवरऑल लार्जर सोशल गुड और सीएससी का लार्जर बिजनेस के हिसाब से आप देखिए। मैं ये कह सकता हूँ, आप ये स्कीम को हम सब मिलके करेंगे और इस महीने के एंड तक हम ये करके दिखाएंगे, 1 करोड़ एलिजिबल महिला को इस महीने एंड तक हम रजिस्टर करके सीएससी उड़ीसा कितना मजबूत है हम सबको दिखाना होगा। सो इसमें मैं आप सबको रिक्वेस्ट करूंगा, निवेदन करूंगा, इस पे मन लगा के काम करें, दिल लगा के काम करें और हमारे बहन को हम सपोर्ट करें। यही मेरा रिक्वेस्ट है। और कमीशन वगैरह के बारे में हम आज भी एक सेक्रेटरी मैडम से मिलने जा रहे हैं, वहाँ से हम मिल के आपको कम्युनिकेट करेंगे। लेकिन कमीशन के चक्कर में मत पड़िएगा, हम सोशल सिक्योरिटी को आगे बढ़ाएंगे। और हम कल ये और भी मीटिंग करके आए हैं, उसका भी आपको जल्दी अच्छा न्यूज़ मिलेगा। आप हमारे साथ मिलके काम कीजिए, हम आपको डेफिनेटली सपोर्ट करेंगे। Thank you so much. सबका धन्यवाद। आपको मेरा all the best and do well. Thank you.
Thank you.
Thank you, thank you very much, sir. आप बहुत अच्छे से बताए कि एक्चुअली कमीशन नहीं है, हमारी सोशल सिक्योरिटी स्कीम जैसे सोशल सपोर्ट है एक, हम जैसे महिलाओं को कैसे सपोर्ट कर सकते हैं। ତ ସମସ୍ତଙ୍କୁ ଯେମିତି ସାର୍ କହୁଥିଲେ କି ଆମେ କେବଳ ସିଏସସି ଭିଏଲଇ ପଇସା ଏଠି କମିଶନ ଅବଶ୍ୟ କ୍ୱେଶ୍ଚିନ୍ ଆସୁଛି, କାମ କଲେ ନିଶ୍ଚିନ୍ତ କମିଶନ ଆପଣଙ୍କ ରିକ୍ୱାରମେଣ୍ଟ ଅଛି, କିନ୍ତୁ ତାପରେ ବି ଆମର ସୋସିଆଲ ଗୋଟେ ଆକ୍ଟିଭିଟି ରହିବା ଦରକାର। କିଛି ଭିଏଲ୍ ବି ଅଛନ୍ତି ଯେଉଁମାନେ କି ଆମର ୱିଦାଉଟ୍ ଏନି କଷ୍ଟରେ ବି ଭିଏଲ୍ ମାନଙ୍କୁ, ମାନେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତ ଆମର ଏଇ ଗୋଟେ ସେବା ମନୋଭାବ ନିହାତି ରହିବା ଦରକାର। ତା ଯେମିତି ସାର୍ ବିଘ୍ନେଶ ସାର୍ କହୁଥିଲେ କି ଆପଣଙ୍କ ଏଥିରେ କେବଳ ସୁଭଦ୍ରାର ସପୋର୍ଟ କମିଶନ ମିଳିବନି, ଆପଣ ଡିଜିପେରେ ବି ପଇସା ପାଇବେ। ତା ସହିତ ଆପଣ ଯେଉଁମାନଙ୍କର ଆକାଉଣ୍ଟ ନଥିବ, ଯେଉଁମାନେ ବ୍ୟାଙ୍କିଂ ଭିଏଲି, ସେମାନେ ବ୍ୟାଙ୍କିଂ ଆକାଉଣ୍ଟ ଆପଣ ଖୋଲିପାରିବେ। ତା ସହିତ ଯେଉଁମାନେ ୟୁସିଏଲ୍ ଭିଏଲି, ସେମାନଙ୍କର ଆଧାର ଅପଡେଟ୍ କରିପାରିବେ। ସବୁ ଏଥିରେ ଲିଙ୍କ ଅଛି। ତ ଆପଣ ସମସ୍ତଙ୍କୁ ସବୁ ଏଇ ଗୋଟିଏ ସର୍ଭିସକୁ ନେଇ ସମସ୍ତ ସର୍ଭିସ ଆପଣଙ୍କର ଲିଙ୍କ ଅଛି। ତ ଆପଣ କେବଳ ଗୋଟିଏ କମିଶନକୁ ଭାବନ୍ତୁନି। ଆଗାମୀ ଦିନରେ ଆମର ଓଡ଼ିଶା ସରକାରର ବହୁତ ସାରା ସେବା ମାନେ ଆସୁଛି, ତ ଆପଣଙ୍କୁ ଏହାର ଫାଇଦା 100% ମିଳିବ। ତ ଆମର ସମସ୍ତଙ୍କ ଭିଏଲିଙ୍କ ପାଇଁ ଇଏ ବହୁତ ଗୋଟେ ମାନେ ଗୋଟେ କହିଲା ଭଳିଆ ଆମକୁ ବହୁତ ଭଲ ମେସେଜ ମଧ୍ୟ ଏଇ ଯୋଉ ସୁଭଦ୍ରା। ତ ଆପଣଙ୍କୁ ଆଗାମୀ ଦିନରେ ବହୁତ ସାରା ସପୋର୍ଟ ମିଳିବ। ତ ଆମର କିଛି ଭିଏଲିଙ୍କର କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ ହେବା ପୂର୍ବରୁ ମୁଁ ଖାଲି ଗୋଟିଏ ଜିନିଷ ଆପଣଙ୍କୁ ଜଣେଇବି କି ଇଏ ଯୋଉ ପେଜ୍ ଆମର ଫେସବୁକ୍ ଲାଇଭ୍ ଚାଲିଛି, ଏଇଟା ଆପଣଙ୍କ ଫେସବୁକ୍ ଲାଇଭ୍ରେ ରହିବ, ତ ଆପଣମାନେ ପଛରେ ଦେଖିପାରିବେ। ଯାହା ସାର୍ ଯୋଉ ଦିଲୀପ ସାର୍ ଆପଣଙ୍କୁ ଯୋଉ ପ୍ରୋସେସ୍ ଫ୍ଲୋ ଦେଖାଉଥିଲେ, ଆମର ଭୁବନେଶ୍ୱର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଅଛି ଅଲରେଡ଼ି, ଆପଣଙ୍କୁ ପ୍ରୋସେସ୍ ଫ୍ଲୋ ଦିଆଯାଇଛି, ଆପଣମାନେ ସେଠି ମଧ୍ୟ ଦେଖିପାରିବେ। ଆପଣମାନଙ୍କୁ ସାର୍ ମଦନ ସାର୍ ଯେମିତି କହୁଥିଲେ କି କୌଣସି ଅଦର ୱେବସାଇଟ୍ ମଧ୍ୟକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିବେନି, ସେଦିନ ଭୁଲ ତଥ୍ୟ ଦିଆଯାଉଛି। ତ ସେଇଭଳି କୌଣସି ଫ୍ରଡୁଲେଣ୍ଟ ଆକ୍ଟିଭିଟି ରହିବେନି, କୌଣସି ଏକ୍ସଟ୍ରା ଚାର୍ଜେସ୍ ନେବେନି, କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରପରଲି ଫୋକସ୍ କରାଯାଇଛି। କୌଣସି ଯଦି ଏମିତି କୌଣସି ତଥ୍ୟ ଆସେ, ସେମାନଙ୍କ ଉପରେ ଲିଗାଲି ଆକ୍ସନ ବି ମଧ୍ୟ ନିଆଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହା ବି ଆପଣଙ୍କୁ ଗାଇଡ୍ ଦିଆଯାଉଛି ଆମର CSC SPP Odisha Facebook live ବା ୟୁଟ୍ୟୁବ୍ ଚ୍ୟାନେଲ ବା ଆମର ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ, ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କଠୁ ଡିସ୍କସନ୍ କରିକି ହିଁ ଆପଣ ଏ ଆଗକୁ ପ୍ରୋସେସ୍ କରନ୍ତୁ। ତ ସର୍ବପ୍ରଥମେ କିଛି କୋଶ୍ଚିନ୍ ଅଛି ଯୋଉଟାକି ଆମେ ନେବା। ଆମେ ଦିଲୀପ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି। ସାର୍, ଆକ୍ଚୁଆଲି ପ୍ରଥମେ ଭିଏଲଙ୍କର କମିଶନ ଯୋଉଟାକି ଅଲରେଡ଼ି ଆପଣ କହିସାରିଛନ୍ତି, କମିଶନ କେତେ ମିଳିବ ଭିଏଲ ମାନଙ୍କୁ, ଟିକେ ଆଉ ଥରେ ଡିଟେଲ୍ସରେ କହିବେ।
ନାଇଁ, ଆକ୍ଚୁଆଲି କମିଶନ କଥା ଆଜି ଯେମିତି ବିଘ୍ନେଶ ସାର୍ କହିଲେ ଯେ ଆଜି ଡିପାର୍ଟମେଣ୍ଟ ଯାଉଛୁ, ଜଣା ପରେ ଗଲା ପରେ କେତେ କ'ଣ କମିଶନ ଆସିବ ସେ ବିଷୟରେ ଆମେ ଭିଏଲମାନଙ୍କୁ ପରେ ମଧ୍ୟ ବିଷୟ ଜଣେଇଦେବୁ କେତେ କ'ଣ କମିଶନ ପାଇବେ। ଏଇଟା ହେଉଛି ସୋସିଆଲ ସର୍ଭିସ୍ ସାର୍ କହିଲେ, ଆମେ ସୋସିଆଲ ସର୍ଭିସ୍ କାମ କରିବା ଆଉ ଆମେ ପରେ ଆମେ ଜଣେଇ ଦେଇପାରିବା ଯେ କେତେ କ'ଣ କମିଶନ ଆସିବ। ଆମେ ଆପଣଙ୍କୁ ଭିଏଲମାନଙ୍କୁ ମଧ୍ୟ ଡିଏମାନଙ୍କ ମାଧ୍ୟମରେ ଆମେ ଜଣେଇଦେବୁ।
ସାର୍, ଆଉ କିଛି ଭିଏଲି ଆମର ପ୍ରଶ୍ନ ପଚାରୁଛନ୍ତି କି ଆମେ ଆକ୍ଟିଭ ଭିଏଲି ବା ଆମର କିଛି ମ୍ୟାପିଂ ହେଇନାହିଁ ବା କିଛି ଭିଏଲି କୋଶ୍ଚିନ୍ କରୁଛନ୍ତି, ଆମେ କରିପାରିବୁ କି ନାହିଁ, ସେମିତି କିଛି ଅଛି ଯଦି ଆପଣ ସାର୍ ଭିଏଲିଙ୍କୁ ଟିକେ ଗାଇଡ୍ କରିବେ।
ହଁ, ଭିଏଲି ମାନେ କରିପାରିବେ, କିନ୍ତୁ ତା ପୂର୍ବରୁ ସବୁ ଭିଏଲି କରିପାରିବେ। ଆମେ ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ମାନେ ଅଲରେଡ଼ି ଡାଟା ଦେଇଛନ୍ତି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ବ୍ଲକ ଆଡମିନିଷ୍ଟ୍ରେସନକୁ। ସେଥିରେ ମୁଁ ଏଥିରେ ରିକ୍ୱେଷ୍ଟ କରିବି ଯେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜରମାନଙ୍କୁ ଆପଣ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ସେ କହିଦେଇପାରିବେ ଯେ ଆପଣଙ୍କର କେଉଁ ପଞ୍ଚାୟତରେ କି କେଉଁ ଜାଗାରେ ଆପଣଙ୍କର ନାଁ ସରକାରକୁ ଦିଆଯାଇଛି ଯେ ଆପଣ ନ ଜାଣିପାରୁଛନ୍ତି। ଆପଣ ଅଲରେଡ଼ି ଆଙ୍କ ସହିତ କଣ୍ଟାକ୍ଟ ରୁହନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର କଣ୍ଟାକ୍ଟ ରୁହନ୍ତୁ, ସେ ଆପଣଙ୍କୁ ଇନଫର୍ମ କରିଦେଇପାରିବେ। ଆପଣ କରିପାରିବେ, 100% କରିପାରିବେ, କିଛି ଅସୁବିଧା ନାହିଁ କରିବେ।
Thank you sir. Sir, ଆଉ କିଛି ଭିଏଲି ଆମର ପଚାରୁଛନ୍ତି, ଇଏ ଅନଲାଇନ୍ ଷ୍ଟାର୍ଟ କେବେଠୁ ହେବ?
ହଁ, ଅନଲାଇନ୍ ବର୍ତ୍ତମାନ ଆମେ ଯାହା ଖବର ନେଇଥିଲୁ ଯେ ଆଜି ରାତି କାଲି ସକାଳ ସୁଦ୍ଧା ଆପଣଙ୍କର ଏଇଟା ଲାଇଭ୍ ହେବାର ଅଛି। ଲୋକମାନେ କାଲିଠାରୁ ରେଜିଷ୍ଟ୍ରେସନ ଆରମ୍ଭ କରିପାରିବେ। ଠିକ୍ ଅଛି, କାଲିଠୁ କରିପାରିବେ। ଆସନ୍ତାକାଲି ମତଲବ ଆଉ 4 ତାରିଖରୁ ସରକାର ବା ଓଡ଼ିଶା ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ, ଅନଲାଇନ୍ ପଞ୍ଜୀକରଣ 4 ତାରିଖ ଆରମ୍ଭ କରିବାକୁ ଯାଉଛି। ଠିକ୍ ଅଛି।
Okay sir, thank you sir. Sir, ଆଉ କିଛି ଭିଏଲି ପଚାରୁଛନ୍ତି, ଏଥିରେ ପ୍ୟାନ୍ କାର୍ଡ, ଇନକମ୍ ସାର୍ଟିଫିକେଟ୍ କିଛି ରିକ୍ୱାରମେଣ୍ଟ ଅଛି କି?
ଏଥିରେ ଜିତେନ୍ଦ୍ର ବାବୁ, ମୁଁ ଅଲରେଡ଼ି ଆରମ୍ଭର ସେସନ୍ କହିସାରିଛି କି କିଛି ଆମକୁ ଡକୁମେଣ୍ଟ ଦରକାର ନାହିଁ। ଏଥିରେ ସରକାର ଯେଉଁ ଫର୍ମ ଦେଉଛନ୍ତି, ବିନା ମୂଲ୍ୟରେ ନିଃଶୁଳ୍କ ଫର୍ମ ଯେଉଁ ଦେଉଛନ୍ତି, ଫର୍ମ ସେଥିରେ ଆଧାର ନମ୍ବର ଲେଖା ରହିବ। ଆଉ ଯଦି ଅଛି ଫଟୋ କପି, ଆଧାର କପି, ଆଧାରଟା ନମ୍ବର ଲେଖି ଆଧାର ଆମର ଭିଏଲ୍ ଭାଇ ଭଉଣୀ ଭେରିଫାଏ କରିବା ପାଇଁ ଆଧାର ଯଦି କି ଓରିଜିନାଲ କପି ନେଇକି ଆସେ, ତାକୁ ଦେଖି ଭେରିଫାଏ କରିବେ। ଭେରିଫାଏ କରି ଓରିଜିନାଲ ଆଧାର କପି ଫେରାଇବେ। ଯଦି କି ଆଧାର କପି ଓରିଜିନାଲ ଆଣିପାରୁନାହାନ୍ତି, ଯଦି ଫଟୋ କପି ବି ଆଣିଛନ୍ତି, ଫଟୋ କପି ଦେଖି ସାରିଲା ପରେ ଭେରିଫାଏ କଲା ପରେ ସେ ଆଧାର କପିଟିକୁ ଫେରାଇ ଦେବେ। କୌଣସି ଏଥିରେ ଡକୁମେଣ୍ଟ ଦରକାର ନାହିଁ, ଖାଲି ଆଧାର ନମ୍ବର ଛଡ଼ା। ଜାଣିବା ପାଇଁ ଆମ ଭିଏଲି ଭାଇ ଭଉଣୀମାନେ ଠିକ୍ ତଥ୍ୟ ଆଧାର ଅଛି ନା ଜାଣିବା ପାଇଁ ସେତିକି ଦରକାର। ଜାଣିଲା ପରେ, ୱାନ୍ସ ରେଜିଷ୍ଟ୍ରେସନ ହେଇସାରିଲା ପରେ, ଯେତେବେଳେ ଆମର ବେନିଫିସିଆରୀ ଭଉଣୀମାନେ ଯେତେବେଳେ କାଉଣ୍ଟର ଛାଡ଼ିବେ, ଯେଉଁ ପ୍ରିଣ୍ଟ